ଆଜି ଆମେ ପଢ଼ିବା ଗୁରୁ ଦିବସ ବିଷୟରେ ରଚନା। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରାୟ ପ୍ରତ୍ୟେକ ବିଦ୍ୟାଳୟ ଓ କଲେଜରେ ଗୁରୁ ଦିବସ ପାଳନ କରନ୍ତି। ଏହା ସେପ୍ଟେମ୍ବର ମାସ 5 ତାରିଖ ଦିନ ପଡ଼େ। ଏହି ଦିନ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମ ଲାଭ କରିଥିଲେ। ସେ ଜଣେ ପୃଥିବୀ ବିଖ୍ୟାତ ଜ୍ଞାନୀ, ପଣ୍ଡିତ ଓ ଦାର୍ଶନିକ ଥିଲେ। ତାଙ୍କ ଜନ୍ମ ତିଥିରେ ଗୁରୁମାନଙ୍କୁ ପୂଜା କରିବା ପାଇଁ ସେ କହିଥିଲେ। ଏଣୁ ଏହି ଦିନ ସ୍କୁଲ କଲେଜରେ ପିଲାମାନେ ଧୂପ, ଚନ୍ଦନ, ଫୁଲମାଳ ଦେଇ ଗୁରୁମାନଙ୍କୁ ପୂଜା କରନ୍ତି। ଗୁରୁମାନେ ପିଲାମାନଙ୍କୁ ଆଶୀର୍ବାଦ କରନ୍ତି। ପିଲାମାନଙ୍କ ପାଇଁ ଏହା ଏକ ପବିତ୍ର ଦିବସ ଅଟେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।